ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ସଂଗ୍ରାମ କେଶରୀ ମିନିହିରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନ ଓ ଅଫିସରେ ଖୋଳତାଡ଼ ହୋଇଛି। ସମ୍ବଲପୁର ବୁର୍ଲା ଟାଉନରେ ତିନି ମହଲା କୋଠା ଠାବ ହୋଇଛି। ସେହିପରି ବଲାଙ୍ଗୀର ବ୍ରାହ୍ମଣୀପାଲିରେ ଥିବା ପୈତୃକ ବାସଭବନ, ନେହେରୁ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାନଭିନ ଚାଲିଛି। ଚଢ଼ାଉରେ 5 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ରେଞ୍ଜରଙ୍କ ଭିଜୁଆଲ। ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟର ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ କିଭଳି ଭାବରେ ରେଡ୍ କରାଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ରେଞ୍ଜରଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ରେଞ୍ଜରଙ୍କ ବାସଭବନ ସମେତ ମୋଟ ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏବଂ ଭିଜିଲାନ୍ସର 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି ଏହି ରେଡ୍ରେ ଏବଂ 5 ଜଣ ଡିଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଅବନୀ ରଞ୍ଜନ ଅଛନ୍ତି ରାଉରକେଲା ରିପୋର୍ଟର ଆମ ସହିତ। ଅବନୀ, ରେଞ୍ଜର ସଂଗ୍ରାମ କେଶରୀଙ୍କ ବାସଭବନ ସମେତ ବର୍ତ୍ତମାନ କେତୋଟି ସ୍ଥାନରେ ରେଡ୍ କରାଯାଉଛି? କ'ଣ କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆକଳନ କରାଯାଉଛି?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଉଜଲପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କିଶୋରୀ ମନହିରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ତୁରନ୍ତ ରାଉରକେଲା ଭିଜିଲାନ୍ସ ଏସ୍ପି ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସେଥିରେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ଟିମ୍ ଗଠନ କରିକି ଆଜି ସକାଳୁ ପାଞ୍ଚଟି ସ୍ଥାନରେ ଏକ ସମୟରେ ରେଡ୍ ଆରମ୍ଭ ହୋଇଛି। 8 ଜଣ ଇନ୍ସପେକ୍ଟର ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି, 2 ଜଣ ଏସ୍ଆଇ ଅଛନ୍ତି ଏବଂ ଏକ ସମୟରେ ଆପଣଙ୍କର ବୁର୍ଲାରେ ତାଙ୍କର ଗୋଟେ ଘର ଅଛି, ତିନି ମହଲା କୋଠା ଘର ଅଛି, ତାକୁ ଠାବ କରାଯାଇଛି ଏବଂ ଯାହା ପ୍ରାଥମିକ ଆକଳନ କରାଯାଉଛି ତାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ସେହିପରି ଯଦି କହିବା, ତାଙ୍କର ପୈତୃକ ଗ୍ରାମ ବ୍ରାହ୍ମଣୀପାଲି ବଲାଙ୍ଗୀରରେ ରେଡ୍ କରାଯାଉଛି, ନେହେରୁ ନଗର ବଲାଙ୍ଗୀରରେ ସମ୍ପର୍କ ଘରେ ରେଡ୍ କରାଯାଉଛି ଏବଂ ଉଜଲପୁର ଯୋଉ ଅଫିସ ଏବଂ କ୍ୱାର୍ଟର ଅଛି, ସରକାରୀ କ୍ୱାର୍ଟର, ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, 5ଟି ଛାଟ ପଡୁଛି। ଏବଂ ଯଦି ଗତ ବର୍ଷ କଥା କହିବା, ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ଯୋଉ କାର୍ଯ୍ୟାଳୟ ଅଛି ସେଥିରେ ଆପଣଙ୍କର 27ଟି କେସ୍ କରାଯାଇଛି, ଯୋଉଥିରେ ଆୟ ବହିର୍ଭୂତ କେସ୍ 9ଟି ରହିଛି ଏବଂ 10ଟି ଟ୍ରାପ୍ କେସ୍, ଯେଉଁମାନେ ଲାଞ୍ଚ ନେଉଥିବା ସମୟରେ ଧରା ପଡିଛନ୍ତି ଏବଂ ଅନ୍ୟ 8ଟି ଦୁର୍ନୀତି ମାମଲା ମଧ୍ୟ ରୁଜୁ କରାଯାଇଛି, ତଦନ୍ତ କରାଯାଉଛି ଏବଂ 37ଟି କେସ୍ର ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁମାନେ ଦୁର୍ନୀତି ଉପାୟରେ ଅର୍ଥ ରୋଜଗାର କରୁଛନ୍ତି, ଲାଞ୍ଚ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କ ବିରୁଦ୍ଧରେ 5ଟି ଛାଟ ପଡୁଛି, ଚାକିରିରୁ ମଧ୍ୟ ବହିଷ୍କୃତ କରାଯାଉଛି, ଚାକିରି ନିଲମ୍ବିତ କରାଯାଉଛି। କାରଣ ରାଜ୍ୟ ସରକାର ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି କିଏ ଲାଞ୍ଚ ମାଗୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ତାଙ୍କୁ ମଧ୍ୟ ଗିରଫ କରିକି ଜେଲ ପଠାଯାଉଛି ଏବଂ ଯୋଉମାନେ ଯୋଉ ଅଧିକାରୀ ବା କର୍ମଚାରୀ ସମ୍ପତ୍ତି ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଭିଜିଲାନ୍ସ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାଙ୍କ ସମ୍ପତ୍ତି ଠାବ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ରାଜ୍ୟ ସରକାର ଯୋଉ ଦୁର୍ନୀତିମୁକ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, 5ଟି ଛାଟ ପଡୁଛି।
ଓକେ, ଦୁର୍ନୀତିଗ୍ରସ୍ତ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ତ୍ରାହି ନାହିଁ। 5ଟି ଛାଟ ସେମାନଙ୍କ ଦେହରେ ବାଜୁଛି ଏବଂ ଭିଜିଲାନ୍ସ ରେଡ୍ କରୁଛି। ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଭିଜିଲାନ୍ସ ରେଡ୍ କରୁଛି। ଆମେ ଲଗାତାର ଦେଖୁଛେ କିଭଳି ଭାବରେ ସରକାରୀ ବାବୁମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।